କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ବିଶ୍ଵ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବେ ସ୍ୱାଭିମାନ ଅଞ୍ଚଳ ଛାତ୍ରଛାତ୍ରୀ। ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲା ଆଇଟିଡିଏ ଆନୁକୂଲ୍ୟରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ତିନୋଟି ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ହେଉଥିବା ବିଶ୍ଵ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ଲାଗି ରବିବାର ବାହାରିଛନ୍ତି। ଆଇଟିଡିଏ ସହଯୋଗରେ ଏହି ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ମାଲକାନଗିରିରୁ ଭୁବନେଶ୍ୱର ଯାତ୍ରା କରିଛନ୍ତି। ପିଏ ଆଇଟିଡିଏ ତ୍ରିନାଥ ମାଝୀ, ଚିତ୍ରକୋଣ୍ଡା ବିଡିଓ ରଘୁନାଥ ମୁଣ୍ଡାରୀ, ପ୍ରଶାନ୍ତ ବାଉରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ କଳିଙ୍ଗ ଷ୍ଟାଡିୟମ ଯାଉଥିବା ସୂଚନା ମିଳିଛି। ଅନେକ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳର ପଣସପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ପଡ଼ାଠାରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ବଡ଼ପଡ଼ାଠାରୁ ଏକ ବସ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଜିଲ୍ଲା ପ୍ରଶାସନଙ୍କ ଏହି କାର୍ଯ୍ୟକ୍ରମକୁ ଅନେକ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ମାଲକାନଗିରିରୁ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।